ସତ୍ୟଭାମା ଇଂଲିଶ ମିଡିୟମ ସ୍କୁଲ ପକ୍ଷରୁ ବାର୍ଷିକ ଶିକ୍ଷାମୂଳକ ପ୍ରଦର୍ଶନୀ ତତ୍ତଜ୍ଞାନଉତ୍ସବ ଶନିବାର ଉତ୍ସାହ ଆନନ୍ଦମୟ ପରିବେଶରେ ଆୟୋଜିତ ହୋଇଛି। ଛାତ୍ରଛାତ୍ରୀଙ୍କ ସୃଜନଶୀଳତା, ଅନୁଭୂତିକ ଶିକ୍ଷା, ବ୍ୟବହାରିକ ଜ୍ଞାନକୁ ପ୍ରୋତ୍ସାହନ ଦେବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ପ୍ରଦର୍ଶନୀରେ ବିଭିନ୍ନ ବିଭାଗରୁ ମୋଟ 250 ପ୍ରକଳ୍ପ ସ୍ଥାନ ପାଇଥିଲା। Kindergarten, sub junior, junior, senior ବିଭାଗର ଛାତ୍ରଛାତ୍ରୀମାନେ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, ଭାଷା, କଳା, ସାଧାରଣ ଜ୍ଞାନ ଆଧାରିତ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ପ୍ରଦର୍ଶନୀର ମୂଲ୍ୟାଙ୍କନ ପାଇଁ ବିଭିନ୍ନ କ୍ଷେତ୍ରରେ ବିଶିଷ୍ଟ ବିଚାରକ ବିବେକାନନ୍ଦ ସାହୁ, ଲୁସିଆନ ଲିଲି ମୋରେସ୍, ସତ୍ୟମ ଗୁପ୍ତା, ପ୍ରତାପ ସିଂ ମହାରଣା, ଡକ୍ଟର ଲକ୍ଷ୍ମୀଧର ପଣ୍ଡା, ଅଜୟ ପଣ୍ଡା, ଦେବାଶିଷ ବରାଳ, ବିଜୟ କୁମାର ଶତପଥୀ, ଦିବାକର ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ବିଦ୍ୟାଳୟର ବିଭିନ୍ନ ମହଲାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ଓଡ଼ିଆ ପରମ୍ପରାର ପ୍ରତିଛବି, ମାଣବସା ଗୁରୁବାର theme, art corner, music corner। ଏଥିସହ ଖାଦ୍ୟ ଷ୍ଟଲ୍, ସ୍ୱାସ୍ଥ୍ୟ fitness stall, mehndi, nail printing, game zone ମଧ୍ୟ ଆଗନ୍ତୁକଙ୍କ ଆକର୍ଷଣର କେନ୍ଦ୍ର ହୋଇଥିଲା। ଏ ଅବସରରେ ବିଦ୍ୟାଳୟର ସଭାପତି ଗଦାଧର ନନ୍ଦ, ସମ୍ପାଦକ ଆଶୁତୋଷ ମିଶ୍ର, ମ୍ୟାନେଜର ଶୁଭଦର୍ଶିନୀ ଦାସ, ଆଇନ ପରାମର୍ଶଦାତା ଚୌଧୁରୀ ପ୍ରତାପ ଚନ୍ଦ୍ର ଦାସ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟକ୍ଷା କୁମକୁମ ଦତ୍ତ ବିଚାରକ ଅତିଥିଙ୍କୁ ଧନ୍ୟବାଦ ଜଣାଇଥିଲେ। ବହୁ ସଂଖ୍ୟାରେ ଅଭିଭାବକ, ଅତିଥି ଯୋଗଦେଇ ଛାତ୍ରଛାତ୍ରୀଙ୍କ ନିଷ୍ଠା, ଉଦ୍ଭାବନୀ ପ୍ରୟାସକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷଣ କର୍ମଚାରୀ, ଅଭିଭାବକ, ଛାତ୍ରଛାତ୍ରୀଙ୍କ ସହଯୋଗରେ ତତ୍ତଜ୍ଞାନୋତ୍ସବ ସଫଳତାର ସହ ସମ୍ପନ୍ନ ହୋଇଥିଲା। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।